ଇଏ ଦେଖିପାରୁଛନ୍ତି ଅଘୋରି ବାବାଙ୍କ ନୃତ୍ୟ, ଆଉ ତାକୁ ଦେଖିବା ପାଇଁ କେତେ ମାତ୍ରାରେ ଲୋକ ଆସିଛନ୍ତି। ଆଉ ଛତିଆ ବାଲିଯାତ୍ରା ବା ଭାଲୁପଡ଼ା ଯାତ୍ରା, ଏହାର ଲୋକ କଥା ଅଛି ଯେ ବହୁତ ହି ବଢ଼ିଆ ଲାଗୁଛି। ଗଣେଶଙ୍କ ମୂର୍ତ୍ତି ଆଉ ଯେଉଁ ବାଜା ଧରି ଠିଆ ହେଇଛନ୍ତି, ପାଣି ବହୁଛି, ବହୁତ ଭଲ ଲାଗୁଛି। ରାତିର ନଜାରା କିଛି ଅଲଗା ପ୍ରକାର ଅଛି। ଦେଖିପାରୁଛନ୍ତି ଆପଣମାନେ, ସମସ୍ତଙ୍କ ହାତରେ ମୋବାଇଲ ଧରିକି ତାଙ୍କର ଭିଡ଼ିଓ ବା ଫଟୋ ନେବାରେ ସମସ୍ତେ ବ୍ୟସ୍ତ। ଆଉ ରାତିର ଦୃଶ୍ୟ।
ନମସ୍କାର ସାଙ୍ଗମାନେ, ଜୟ ଗୋପୀନାଥ। No drinks, only cold drinks. ଛତିଆ ବାଲିଯାତ୍ରାରେ ଢେର ସାରା ଶୁଭକାମନା ଆପଣଙ୍କୁ ଜଣାଉଛି। ଆଉ ଆମ ଘର ତ ଛତିଆ ପାଖରେ, ଛତିଆ ବାଲିଯାତ୍ରା, କିନ୍ତୁ ଆର ଅରିଜିନାଲ ନାଁ ହେଉଛି ଛତିଆ ଭାଲୁପୋଡ଼ା ଯାତ୍ରା। ତ ସେଇଟା କାଳକ୍ରମେ ଭାଲୁପୋଡ଼ାରୁ ବାଲିଯାତ୍ରା ହେଇଯାଇଛି। କହୁଛି ଆର ଲୋକ କଥା କ'ଣ ଅଛି, ଭିଡ଼ିଓ ମାଧ୍ୟମରେ ଜାଣିବେ। ପାଖାପାଖି 2 ବର୍ଷ ହବ ଯେମିତି କଟକ ବାଲିଯାତ୍ରା ହେଇନଥିଲା, 2 ବର୍ଷ ହବ ଛତିଆ ବାଲିଯାତ୍ରା ବି ହେଇନି। ଏଇ ବର୍ଷ ହଉଛି। ପ୍ରବଳ ଲୋକ ହବାର ବି ଆଶଙ୍କା ଅଛି, କାହିଁକିନା 2 ବର୍ଷ କଟକ ବାଲିଯାତ୍ରା ଦେଖିଥିଲେ କେତେ କେତେ ଲୋକ ଆସିଥିଲେ, ସେମିତି ଛତିଆ ବାଲିଯାତ୍ରାକୁ ବି ଲୋକ ବହୁତ ଆସିବାର ସମ୍ଭାବନା ଅଛି, କାହିଁକିନା 2 ବର୍ଷ ହବ ହେଇନି। ଆଉ ଏ ବର୍ଷର ମୁଖ୍ୟ ଆକର୍ଷଣ ଅଘୋରି ବାବା, ଯୋଉଟା ଆପଣ ଥମ୍ବନେଲରେ ଦେଖିପାରିବେନି। କେମିତି କ'ଣ କହୁଛି ଭିଡ଼ିଓ ମାଧ୍ୟମରେ ସବୁ ବାଲିଯାତ୍ରା ବିଷୟରେ ବା ଭାଲୁପଡ଼ା ଯାତ୍ରା ବିଷୟରେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଫୁଲ୍ ବୋବାଲ ହବ ଭିଡ଼ିଓଟି ନା କ'ଣ? ପୁରା ଏନ୍ଜୟ କରିବେ, ଭରପୁର ମନ ଦେଇକି ପୁରା ଏନ୍ଜୟ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଯଦି କିଛି ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ବା କିଛି ଦୋକାନ ଷ୍ଟାର୍ଟ କରୁଛନ୍ତି ବା କିଛି ନୂଆ ପ୍ରଡକ୍ଟ ଏମିତି ବନାଉଛନ୍ତି ବିଜନେସ୍ ରିଲେଟେଡ୍, ଆପଣଙ୍କୁ ବିଜ୍ଞାପନର ଦରକାର ହବ। କାହିଁକିନା ଗୋଟେ ଲୋକ ଜିନିଷ ଜାଣିଲେ ତ ଆପଣଙ୍କ ଦୋକାନକୁ ଆସିବ ବା ଆପଣଙ୍କ ଜିନିଷକୁ କିଣିବ ସେ। ଆପଣଙ୍କୁ ବିଜ୍ଞାପନର ଦରକାର ହବ। ଆପଣ ଯଦି ବିଜ୍ଞାପନ ଦେବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ବିଜ୍ଞାପନ ଆପଣ ଦେଇପାରିବେ। ଆଉ ମୋତେ କଣ୍ଟାକ୍ଟ କରିବାକୁ ଆପଣମାନଙ୍କୁ ମୋ ଏବାଉଟ୍ରେ ଜିମେଲ୍ ବି ମିଳିଯିବ, ମୋତେ ସେଥିରେ ଆପଣ ଡାଇରେକ୍ଟ ମେସେଜ ବି କରିପାରିବେ। ଆଉ ଇନଷ୍ଟାଗ୍ରାମ ବି ଅଛି, ସେଥିରେ ବି ଆପଣ ମୋତେ ମେସେଜ କରିପାରିବେ, ଯେଉଁଥିରେ ମେସେଜ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆପଣ ଯଦି ବିଜନେସ୍ ରିଲେଟେଡ୍ ସେମିତି କିଛି ଆପଣଙ୍କୁ ବିଜ୍ଞାପନ ଦେବାର ଅଛି ମୋ ଭିଡ଼ିଓରେ, ହେଲା କି ଆପଣ ଜଣେଇବାର ଅଛି, ଲୋକ ଜାଣିଲେ ତ ଆପଣ ଜିନିଷକୁ ନେବେ, ନହେଲେ କେମିତି ନେବେ? ଆଉ ଆଜିକାଲି ହଁ ଆପଣ କହିଦେବେ ମୁଁ ଷ୍ଟାଟସ୍ ପକେଇଦେବି ହ୍ୱାଟ୍ସଆପ୍ରେ ବା ମୋ ଫ୍ରେଣ୍ଡସ୍ ମାନଙ୍କୁ ଅଛି ଷ୍ଟାଟସ୍ ପକେଇଦେବି, ସେଥିରେ ସେମାନେ ଦେଖିଦେବେ। ସେମିତି କ'ଣ ଷ୍ଟାଟସ୍ ଆପଣ ବି ନିଜେ ଦେଖିଦେବେ? ଯଦି ଏତେ ଜଣ ଷ୍ଟାଟସ୍ ଦେଉଛନ୍ତି, ଆପଣ ସ୍କିପ୍ କରିଦେବେ, ହଁ ଗୋଟେ କ'ଣ ଦେଇଛି, ଆଉ ଆପଣଙ୍କ ଜିନିଷକୁ ସେତିକି ଭ୍ୟାଲ୍ୟୁ ମିଳିବନି ନା। ବୁଝିପାରୁଛନ୍ତି? ଗୋଟେ ଭିଡ଼ିଓ ଚାଲିଲେ ଲୋକ ଜାଣିବେ ହଁ ଏଇ ଭିଡ଼ିଓର ଏଇ ଜିନିଷର ଏଇ ଉପକାରିତା ଅଛି, ମୁଁ ସେଇଟା କହିବି ଏଇ ଜିନିଷର କ'ଣ ଉପକାରିତା ଅଛି, ବା ଆପଣ ଜଣେଇଲେ ମୁଁ ସେଇ ଜିନିଷଟା ମୋ ଭିଡ଼ିଓ ମାଧ୍ୟମରେ ବିଜ୍ଞାପନ ଦେବି। ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଜିମେଲ୍ ଶୋ ହେଉଛି, ଇନଷ୍ଟାଗ୍ରାମ ଏବାଉଟ୍ରେ ଅଛି, ଡେସ୍କ୍ରିପସନରେ ଲିଙ୍କ୍ ବି ମିଳିଯିବ, ଆରାମସେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆସନ୍ତୁ ଛତିଆ ବାଲିଯାତ୍ରା ବୁଲିବା, ବୋବାଲ ଏନ୍ଜୟ କରିବା ନା କ'ଣ? ଆସନ୍ତୁ।
ଦେଖିପାରୁଛନ୍ତି ଆପଣମାନଙ୍କୁ ଯେମିତି ମୁଁ ସକାଳେ କହିଥିଲି ଭିଡ଼ ପ୍ରବଳ ଦେଖିବାକୁ ମିଳିବ, ସେମିତି ଭିଡ଼ ମାନେ ଅଲଗା ପ୍ରକାର। ଆଉ ଇଏ ଦେଖିପାରୁଛନ୍ତି ଅଘୋରି ବାବାଙ୍କ ନୃତ୍ୟ, ଆଉ ତାକୁ ଦେଖିବା ପାଇଁ କେତେ ମାତ୍ରାରେ ଲୋକ ଆସିଛନ୍ତି। ଆଉ ସମସ୍ତେ ନିଜ ନିଜ ମୋବାଇଲ ମୋ ଭଳିଆ ବି ଅନ୍ କରି ରଖିଛନ୍ତି। ମୁଁ ତ ୟୁଟ୍ୟୁବରେ ପକେଇବି। ସମସ୍ତେ ନିଜ ନିଜ ଭିଡ଼ିଓ ନେଉଛନ୍ତି, ଫଟୋ ନେବା କଥା। ଆଉ ଭାଇଙ୍କୁ ଦେଖିପାରୁଛନ୍ତି ତ କେତେ ନିଆଁ ପୁରା ଫୁଙ୍କିକି ଉଡ଼େଇ ଦେଉଛନ୍ତି ପୁରା ନିଆଁ। ଆଉ ସମସ୍ତେ ନିଜ ନିଜ ମୋବାଇଲ ଅନ୍ କରିଛନ୍ତି ତାଙ୍କ ଫଟୋ ନେବା ପାଇଁ, ଭିଡ଼ିଓ ନେବା ପାଇଁ। ବହୁତ ବଢ଼ିଆ, ମାନେ ଆରେଞ୍ଜମେଣ୍ଟଟା ପୁରା ଜବରଦସ୍ତ ହେଇଛି ବର୍ଷ। ଏବେ ସାରା ଭାରତରେ ପୁରା ଏବେ ଟ୍ରେଣ୍ଡିଂ ଚାଲିଛି କ'ଣ ଅଘୋରି ବାବା। ଭସାଣିରେ ମାନେ ପ୍ରାୟ ସମସ୍ତଙ୍କ ଆଣୁଛନ୍ତି ଅଘୋରି ବାବା। ଆଉ ଓଡ଼ିଶାରେ ଖାସ କରିକି ତିନିଟା ଜାଗାକୁ ଆସିଛି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଉ ଭଦ୍ରକର କାଳୀ ପୂଜା, ଥାର୍ଡ଼ ବୋଧେ ରହିବ ଛତିଆ ବାଲିଯାତ୍ରା। ଆଉ ଗୋଟେ ହଁ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାକୁ ବି ତାଙ୍କୁ ଭସାଣିରେ ବି ଆସିଥିଲେ। ଆଉ ଏ ବାବା ଅଘୋରି ବାବା ଦେଖିଛନ୍ତି କେତେ ପୁରା ଅଘୋରି ବାବା ପୁରା। ଦିନରେ ଆମେ ଦୀପୁନାର ମୋର ଆସିଥିଲୁ, ବୁଲିକି ଯାଇଥିଲୁ ଖାସ କରି ଅଘୋରି ବାବା ଦେଖିବା ପାଇଁ। ଆଉ ରାତିରେ ଏବେ ଆସିଛୁ ଭସାଣି ଦେଖିବୁ, ଅଘୋରି ବାବା ବି ଦେଖେଇବି ଆପଣଙ୍କୁ ଆଗକୁ। ଆଉ ବହୁତ ବଢ଼ିଆ ବାଜା ବଜାଉଛନ୍ତି ବାଜା ଭାଇମାନେ, ବହୁତ ସୁନ୍ଦର ପରିବେଷଣ କରୁଛନ୍ତି। ଲାଇଟ୍ ପୁରା ଝକମକ ଝକମକରେ ଛତିଆ ବାଲିଯାତ୍ରା ପୁରା ଝଲକୁଛି।
ଦେଖନ୍ତୁ, ପିପିଲି ଚାନ୍ଦୁଆ, ତାକୁ ଛତା ଟାଇପ୍ର ଡିଜାଇନ୍ ହେଇଛି ଆଉ ଲାଇଟ୍ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି ନାଇଁ କି? ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କମିଟି ମେମ୍ବର ମାନେ ଭରପୁର ପ୍ରୟାସ କରିଛନ୍ତି ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି କରିଛନ୍ତି। ଇଏ ଦେଖନ୍ତୁ, ଗୋଟେ ଟାଇପ୍ର ପିଲର ହେଇଛି, ତାକୁ ଛତା ଲାଗିଛି, ଷ୍ଟୋନ୍ ବି ଲାଗିଛି, ଓହଳା ହେଇଛି ଆଉ ହ୍ୱାଇଟ୍ କଲର୍ ଲାଇଟ୍, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ। ଲିଟରାଲି ଦେଖିବାକୁ ଗଲେ ଏଠି ଭାଇମାନେ ଅଲଗା ପ୍ରକାରର ନୁହେଁ, ପୁରା ଅଗଲା ପ୍ରକାରର ବାଜା ବଜାଉଛନ୍ତି। ବାଜା ବଜେଇ ପୁରା ଛତିଆ ବାଲିଯାତ୍ରାକୁ ଦୁଲକେଇ ଦେଉଛନ୍ତି। ଛତିଆ ବାଲିଯାତ୍ରା ଆଜି ଝକମକ ଲାଇଟ୍ରେ ଝଲସୁଛି, ଦୁଲଦୁଲ ବାଜାରେ ଦୁଲୁକୁଛି ଆଉ ଜନସମାଗମ ଆଜି ଏଠି ଏତେ ମାତ୍ରାରେ, ଯଦି ମୁଠାଏ ସୋରିଷ ଆଣି ଫୋପାଡ଼ି ଦେବେ ତଳେ ବିଞ୍ଚି ହେବନି, ଏତେ ମାତ୍ରାରେ ଭିଡ଼ ଆଜି। ଏପଟେ ତପନ ଭାଇ ଆଉ କାହ୍ନୁ ଭାଇ ଭରପୁର ଏନ୍ଜୟ କରୁଛନ୍ତି, ପୁରା ନାଚି କୁଦି ଛତିଆ ବାଲିଯାତ୍ରାକୁ ଫୁଲ୍ ବୋବାଲ ଭାବରେ ଏନ୍ଜୟ କରୁଛନ୍ତି। ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି, ଯଦି ମୁଠାଏ ସୋରିଷ ବି ଆଣି ପକେଇଦେବେ ତଳେ ପଡ଼ିବନି, କିନ୍ତୁ ଏଠି ଯେଉଁ ମାତ୍ରାରେ ଭିଡ଼ ହେଇଛି, ମୁଠାଏ ବାଲି ବି ଯଦି ଆଣିକି ଆପଣମାନେ ଉପରେ ପକେଇବେ ତଳେ ପଡ଼ିବନି। ମାନେ ଏ ବର୍ଷ ଏତେ ମାତ୍ରାରେ ଜନସଂଖ୍ୟା ଏଠି। ଦେଖନ୍ତୁ, ପିଲାମାନେ ଏଠି ପୁରା ଭରପୁର ଏନ୍ଜୟ କରୁଛନ୍ତି। ଛତିଆ ବାଲିଯାତ୍ରା ବା ଭାଲୁପଡ଼ା ଯାତ୍ରା, ଏହାର ଲୋକକଥା ଅଛି ଯେ ଏ ଯାତ୍ରାଟା ବହୁତ ପୁରୁଣା, ମାନେ ବହୁତ ପୁରାତନ। ଏଇ ଯେଉଁ ଯାତ୍ରାରେ ଦେଖାଯିବ, ଯାତ୍ରାରେ ଆପଣ ବେଶ ଧରିକି ସବୁ ଭାଲୁ ବେଶ ହଉ, ଯେଉଁ ବେଶ ଧରିକି ବୁଲନ୍ତି, ସେମିତି ଜଣେ ଭାଲୁ ବେଶ ଧରି ବୁଲୁଥିଲା। କୌଣସି ଭୁଲ ବଶତଃ ସେ ଦେହରେ ତାର ନିଆଁ ଲାଗିଯାଇଥିଲା ଆଉ ସେ କ'ଣ ସେଇଠି ମୃତ୍ୟୁବରଣ କରିଯାଇଥିଲା ବା ଜଳି ପଡ଼ି ସେ ମରିଯାଇଥିଲା ସେଇ ଲୋକଟି ଯେଉଁ। ଆଉ ତ ସେଇ ଦିନଠୁ ଏ ଯାତ୍ରା ଯେହେତୁ ଭାଲୁ ପୋଡ଼ି ଯାଇଥିଲା, ତ ସେଇ ଦିନଠୁ ଭାଲୁ ପୋଡ଼ା ଯାତ୍ରା ନାଁରେ ନାଁ ହେଇଥିଲା। କିନ୍ତୁ ଆସ୍ତେ ଆସ୍ତେ ଏଇଟା ଭାଲୁ ପୋଡ଼ାରୁ ବାଲିଯାତ୍ରା ହେଇଗଲାଣି ଏବେ।
ବୋବାଲ ବୋବାଲ ହେଇଛି ଯାତ୍ରା।
ମାନେ ଛତିଆ ବାଲିଯାତ୍ରା ବା ଭାଲୁପଡ଼ା ଯାତ୍ରା କଟକ ବାଲିଯାତ୍ରା ଠାରୁ ପ୍ରବଳ ଭିଡ଼ ହେଇଛି ଏ ବର୍ଷ, କାରଣ 2 ବର୍ଷ ହେଇନି ନା, ପ୍ରବଳ ଏ ବର୍ଷ ଭିଡ଼ ହେଇଛି। ଆଉ ଆରେଞ୍ଜମେଣ୍ଟ ତ ଦେଖଉଥିଲେ ଆପଣଙ୍କୁ, ଅଘୋରି ବାବା ମାର୍କେଟ ନେଇଛି ଏ ବର୍ଷ, ବୋବାଲ ହେଇଛି। ଭିଡ଼କୁ ଜମାରୁ ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ।
ବହୁତ ହି ବଢ଼ିଆ ଲାଗୁଛି ଗଣେଶଙ୍କ ମୂର୍ତ୍ତି ଆଉ ଯେଉଁ ବାଜା ଧରି ଠିଆ ହେଇଛନ୍ତି, ପାଣି ବହୁଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ବି ଦେଖିକି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆରେଞ୍ଜମେଣ୍ଟ ହେଇଛି, ଦେଖିପାରୁଛନ୍ତି ଆପଣମାନେ। ଆଉ ଇଏ ମୋ ସାଙ୍ଗ ବୀରେନ ଆଉ ଇଏ ଜିତନ, ଏମାନେ ବି ଏନ୍ଜୟ କରୁଛନ୍ତି। ଆଉ ସବୁ ଲୋକ ଏଠି ବସିକି ଭରପୁର ଏନ୍ଜୟ କରୁଛନ୍ତି, ଦେଖିପାରୁଛନ୍ତି। ଆଉ ବଡ଼ ଭାଇମାନେ ଡ୍ୟାନ୍ସ ବି କରୁଛନ୍ତି, ଫୁଲ୍ ଏନ୍ଜୟ, ଫୁଲ୍ ବୋବାଲ। ଦିନରେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଅଘୋରି ବାବାଙ୍କୁ, କିନ୍ତୁ ରାତିର ନଜାରା କିଛି ଅଲଗା ପ୍ରକାର ଅଛି, ଦେଖିପାରୁଛନ୍ତି ଆପଣମାନେ। ସମସ୍ତଙ୍କ ହାତରେ ମୋବାଇଲ ଧରିକି ତାଙ୍କର ଭିଡ଼ିଓ ବା ଫଟୋ ନେବାରେ ସମସ୍ତେ ବ୍ୟସ୍ତ। ଆଉ ରାତିର ଦୃଶ୍ୟ ଏଇଭଳିଆ ଥିଲା, ଲୋକମାନେ ପ୍ରବଳ, ଆଉ ସବୁ ଲୋକ ଯେତିକି ଲୋକ ଆସିଛନ୍ତି ମନ ଭରିକି ଏନ୍ଜୟ କରୁଛନ୍ତି ଏ ଦୃଶ୍ୟକୁ। ଆଉ ଦେଖୁଛି ଆପଣମାନଙ୍କୁ ଗୋଟେ ପରେ ଗୋଟେ ଅଲଗା ପ୍ରକାର ଦୃଶ୍ୟ ଅଘୋରି ବାବାଙ୍କର।
ଆପଣ ସତରେ ଯେମିତି ଦେଖିବେ ଅଘୋରି ବାବା, ସେମିତି ଆଙ୍କୁ ବି ଦେଖିବେ, କାରଣ ଇଏ ବେଶ ନେଇଛନ୍ତି। ଆଉ ଯିଏ ସତ ସତିକା ଅଘୋରି, ତାଙ୍କୁ ଆଙ୍କୁ କମ୍ପେୟାର କରିଦେବେ, 1% ବି ଏପଟ ସେପଟ ଲାଗିବନି। ଇଏ ଯେଉଁ ହେଇଛନ୍ତି ଆଉ ଆଙ୍କ ନୃତ୍ୟ ଦେଖିପାରୁଛନ୍ତି ଭାଇରେ, ପୁରା ଅଲଗା ପ୍ରକାର, ମାନେ ଲେବୁଲ A1 ଲେବୁଲ। ଏଠି ଆମେ ଦେଖିଲୁ ଯେ ଗୋଟେ କଙ୍କାଳ ହୁ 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 ହେଇ ହସୁଛି, ମୁଣ୍ଡ ଖସୁଛି, ପୁଣି ମୁଣ୍ଡ ଉପରକୁ ଉଠୁଛି, ବହୁତ ବଢ଼ିଆ।
ଏଠି ଦେଖିପାରୁଛନ୍ତି ଆପଣମାନେ, ପଛରେ ରାବଣ ପୋଡ଼ି ପାଇଁ ବ୍ୟବସ୍ଥା ଅଛି ଆଉ ଆଗରେ ଦେଖିପାରୁଛନ୍ତି ନୃତ୍ୟ କରୁଛନ୍ତି। ଆଉ ଏଠି ଦେବୀ ମାଙ୍କର ମୁକୁଟ ପିନ୍ଧି ଏଠି ବି ନୃତ୍ୟ କରୁଛନ୍ତି, ବହୁତ ବଢ଼ିଆ। ପଛରେ ଘୋଡ଼ା ନୃତ୍ୟ ବି ହେଉଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଆଜି ଛତିଆ ବାଲିଯାତ୍ରା ବୁଲିକି, 2 ବର୍ଷ ପରେ ବୁଲିକି ବହୁତ ଖୁସି ଲାଗୁଛି।
ଜନସମାଗମ, ଲାଇଟ୍, ବାଜା ସାଙ୍ଗକୁ ବାଣରେ ବି ଭରପୁର ଏନ୍ଜୟ କରିବେ। ଦେଖିପାରୁଛନ୍ତି ଆପଣମାନେ, ସ୍କାଏ ସଟ୍ ଦ୍ୱାରା ଯେଉଁ ମରା ହେଉଛି, ବୋବାଲ ଭାବରେ ଲାଗୁଛି, ଖୁସି ଲାଗୁଛି, ଫୁଲ୍ ଏନ୍ଜୟ, ଫୁଲ୍ ବୋବାଲ। ବାଲିଯାତ୍ରା ବୁଲି ବୁଲି ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ଘରକୁ ଫେରୁଛୁ ଦୀପୁନାର ମୋର। ମୁଁ ଆପଣଙ୍କ ସହିତ ସକାଳେ କଥା ହେଉଛି।
ବାବାରେ, ଏତେ ଭିଡ଼! ଆପଣ ତ ଦେଖିଲେ କେତେ ଭିଡ଼ ଥିଲା। କଟକ ବାଲିଯାତ୍ରାରେ ଭିଡ଼ ଥିଲା, କିନ୍ତୁ ଏଠି ଏତେ ପୁରା ଲୋକ, ପୁରା ଜାମ୍ ପ୍ରବଳ, କାହିଁକିନା 2 ବର୍ଷ ହେଲା ହେଇନଥିଲା ନା, ସେଇଥିପାଇଁ ପ୍ରବଳ ଭିଡ଼ ହେଇଥିଲା। ଆପଣମାନେ ତ ଦେଖିଲେ, ବୁଲିଲେ, ଆଉ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋବାଇଲ ମୋତେ ଲିଟରାଲି ସତ କଥା, ମୋବାଇଲ ମାନେ ଏମିତି ବାହାର, ଯେମିତି ଆପଣଙ୍କ ସହିତ ଏବେ କଥା ହେଉଛି, ସେମିତି ବାହାର କରିବାକୁ ଡର ମାଇଲା, କାହିଁକି ନା ମୁଁ ବ୍ୟାଗ୍ରେ ନେଇଗଲି, ଦି ହାତ ଏମିତି ଧରିକି ଏମିତି ଇଏ କରିବାକୁ ମୋତେ ଡର ମାଇଲା, କାହିଁକିନା କି ମୋବାଇଲ କାଳେ ଏମିତି ବନଉଛି ଭିଡ଼ିଓ ଟାଣି ନେଇଯିବ ଯାତ୍ରା ଭିତରେ। କାହିଁକିନା ମୋର ଗୋଟାଏ ବୋଲି ବିଶିକେସନ୍ ହେଉଛି ମୋ ମୋବାଇଲ। ମୋବାଇଲଟାରେ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ଥମ୍ବନେଲ୍ ଏଡ଼ିଟିଂ କରିବା, ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା, ସବୁ କିଛି ମୋବାଇଲରେ ହିଁ ହେଉଛି। ଆଉ ମୋବାଇଲ ପଳେଇଲେ କିଛି ପୁରା ଆଁ କରି ବସିଛି, କିଛି କରିପାରିବିନି। ସେଥିପାଇଁ ଡର ମାରିଲା ଟିକେ ମୋବାଇଲ କାଢ଼ିବା। ସେତିକି ୟୁଟ୍ୟୁବରୁ ବି ସେମିତି କିଛି ଇନକମ୍ ବି ହେଇନି ମୁଁ, ଯାହାଫଳରେ ଗୋଟେ କ'ଣ ନେଇଯିବି। ଆଉ ଭିଡ଼ିଓ ଦେଖି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଶେଷରେ ଗୋଟେ କଥା କହିବି, ପ୍ରକୃତିକୁ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।